ପେଟ୍ରୋଲ ବିକି ତେଲ କମ୍ପାନୀ ମାଲାମାଲ, କିନ୍ତୁ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଗୋଟିଏ ଲିଟର ପେଟ୍ରୋଲ ପକାଇଲେ ପକେଟକୁ 100ରୁ ଅଧିକ ଟଙ୍କା ଦେବାକୁ ପଡୁଛି। ଏପରି ସ୍ଥିତିରେ ତେଲ କମ୍ପାନୀ କେତେ ଲାଭ ବା କ୍ଷତି ସହୁଛନ୍ତି, ଏକ ରିପୋର୍ଟ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଏବେ ପ୍ରତି ଲିଟର ପେଟ୍ରୋଲରେ 10 ଟଙ୍କାର ଲାଭ କରୁଛନ୍ତି ତେଲ କମ୍ପାନୀ। କିନ୍ତୁ ସାଧାରଣ ଗ୍ରାହକମାନଙ୍କ ଲାଗି ଦାମରେ କୌଣସି ହ୍ରାସ କରାଯାଉନାହିଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରକୁ ହ୍ରାସ ପାଇବା ପରେ ତେଲ କମ୍ପାନୀଗୁଡ଼ିକ ଲାଭବାନ ହୋଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟ ଏ କ୍ଷେତ୍ରରେ ହସ୍ତକ୍ଷେପ କରୁନାହିଁ। ଏହାଦ୍ୱାରା ଦେଶର ସାଧାରଣ ଜନତା ସର୍ବାଧିକ ପ୍ରଭାବିତ ହୋଇଛନ୍ତି, କମ୍ ଦାମରେ ତେଲ କିଣିବାରୁ ବଞ୍ଚିତ ହେଉଛନ୍ତି। ଦେଶର ତିନି ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଦୀର୍ଘ 15 ମାସ ହେଲାଣି ତେଲ ଦାମ ଅପରିବର୍ତ୍ତିତ ରଖିଛନ୍ତି। ଶେଷ ଥର ପାଇଁ 2022 ଏପ୍ରିଲ 6 ତାରିଖରେ ଦାମ ବଦଳିଥିଲା। ଏହାପରେ ଅଶୋଧିତ ତେଲ ଦାମରେ ବଡ଼ ଧରଣର ହ୍ରାସ ହୋଇଥିଲେ ମଧ୍ୟ ସେମାନେ ପେଟ୍ରୋଲ ଏବଂ ଡିଜେଲ ଦାମ କମ୍ କରିବା ବିଷୟରେ ଚିନ୍ତା ବି କରୁନାହାନ୍ତି। ତେବେ ଡିଜେଲ ଲିଟରରେ ଏବେ ବି 6.5 ଟଙ୍କାର କ୍ଷତି ହେଉଥିବାରୁ ସେମାନେ ପେଟ୍ରୋଲର ଲାଭକୁ ଡିଜେଲ କ୍ଷତି ଭରଣା କରିବା ଲାଗି ବ୍ୟବହାର କରୁଥିବା କହିଛନ୍ତି। ପେଟ୍ରୋଲ ବିକି ତେଲ କମ୍ପାନୀ ମାଲାମାଲ, କିନ୍ତୁ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଗୋଟିଏ ଲିଟର ପେଟ୍ରୋଲ ପକାଇଲେ ପକେଟକୁ 100ରୁ ଅଧିକ ଟଙ୍କା ଦେବାକୁ ପଡୁଛି। ଏପରି ସ୍ଥିତିରେ ତେଲ କମ୍ପାନୀ କେତେ ଲାଭ ବା କ୍ଷତି ସହୁଛନ୍ତି, ଏକ ରିପୋର୍ଟ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଏବେ ପ୍ରତି ଲିଟର ପେଟ୍ରୋଲରେ 10 ଟଙ୍କାର ଲାଭ କରୁଛନ୍ତି ତେଲ କମ୍ପାନୀ। କିନ୍ତୁ ସାଧାରଣ ଗ୍ରାହକମାନଙ୍କ ଲାଗି ଦାମରେ କୌଣସି ହ୍ରାସ କରାଯାଉନାହିଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରକୁ ହ୍ରାସ ପାଇବା ପରେ ତେଲ କମ୍ପାନୀଗୁଡ଼ିକ ଲାଭବାନ ହୋଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟ ଏ କ୍ଷେତ୍ରରେ ହସ୍ତକ୍ଷେପ କରୁନାହିଁ। ଏହାଦ୍ୱାରା ଦେଶର ସାଧାରଣ ଜନତା ସର୍ବାଧିକ ପ୍ରଭାବିତ ହୋଇଛନ୍ତି, କମ୍ ଦାମରେ ତେଲ କିଣିବାରୁ ବଞ୍ଚିତ ହେଉଛନ୍ତି। ଦେଶର ତିନି ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଦୀର୍ଘ 15 ମାସ ହେଲାଣି ତେଲ ଦାମ ଅପରିବର୍ତ୍ତିତ ରଖିଛନ୍ତି। ଶେଷ ଥର ପାଇଁ 2022 ଏପ୍ରିଲ 6 ତାରିଖରେ ଦାମ ବଦଳିଥିଲା। ଏହାପରେ ଅଶୋଧିତ ତେଲ ଦାମରେ ବଡ଼ ଧରଣର ହ୍ରାସ ହୋଇଥିଲେ ମଧ୍ୟ ସେମାନେ ପେଟ୍ରୋଲ ଏବଂ ଡିଜେଲ ଦାମ କମ୍ କରିବା ବିଷୟରେ ଚିନ୍ତା ବି କରୁନାହାନ୍ତି। ତେବେ ଡିଜେଲ ଲିଟରରେ ଏବେ ବି 6.5 ଟଙ୍କାର କ୍ଷତି ହେଉଥିବାରୁ ସେମାନେ ପେଟ୍ରୋଲର ଲାଭକୁ ଡିଜେଲ କ୍ଷତି ଭରଣା କରିବା ଲାଗି ବ୍ୟବହାର କରୁଥିବା କହିଛନ୍ତି।